ମାସକୁ ଗୋଟିଏ ପିଜା ଆଉ ସବୁବେଳେ ଘରର ଖାଇବା, ସବୁଦିନେ ଶାଢ଼ୀ ପିନ୍ଧିବା, ଲେଟ୍ ନାଇଟ୍ ପାର୍ଟିକୁ ହଁ, କିନ୍ତୁ କେବଳ ମୋ ସହ, ପ୍ରତିଦିନ ଜିମ୍ ଯିବା, ରବିବାର ଜଳଖିଆ ପ୍ରସ୍ତୁତ କରିବା, ସବୁ ପାର୍ଟିରେ ଭଲ ଫଟୋ କ୍ଲିକ୍ କରିବା, ପ୍ରତି 15 ଦିନକୁ ଥରେ ସପିଂ କରିବା। ଏସବୁ ଶୁଣି କ'ଣ ଭାବୁଛନ୍ତି? କୌଣସି ଲିଭ୍ ଇନ୍ ରିଲେସନସିପ୍ ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ହେଉଥିବା ୱେବ୍ ସିରିଜ୍ର କାହାଣୀ କି? ଯଦି ହଁ, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। ଏହା କୌଣସି ଫିଲ୍ମ କିମ୍ବା ୱେବ୍ ସିରିଜ୍ର କାହାଣୀ ନୁହେଁ କିମ୍ବା କୌଣସି କପଲଙ୍କ ଲଭ୍ ଲାଇଫ୍ର ୱିଶ୍ ଲିଷ୍ଟ ନୁହେଁ। ଏହା ହେଉଛି ଏକ ଚୁକ୍ତିନାମା ବା ଏଗ୍ରିମେଣ୍ଟରେ ଲେଖିଥିବା ସବୁ ସର୍ତ୍ତ। କ'ଣ ତାଜୁବ ହୋଇଗଲେ କି? ହେବା ବି ସ୍ୱାଭାବିକ। ଉତ୍ତର ପୂର୍ବ ରାଜ୍ୟ ଆସାମରୁ ଆସିଛି ଏମିତି ଏକ ଖବର। ଏଠାରେ ଏକ ନବବିବାହିତ ଦମ୍ପତି ବିବାହ ନୀତି ସରୁ ସରୁ ଏମିତି ଏକ ଏଗ୍ରିମେଣ୍ଟ ବା ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯାହା ସେମାନଙ୍କ ପାଇଁ ବି ଅଜଣା ଥିଲା। ବିବାହ ସରୁ ସରୁ ଏମିତି ଏକ ଚୁକ୍ତିନାମାରେ ଦସ୍ତଖତ କରିବାକୁ ଉଭୟଙ୍କୁ କୁହାଯାଇଥିଲା ଏବଂ ସେମାନେ ମଧ୍ୟ ଏଥିରେ ହଁ ଭରି ଦସ୍ତଖତ କରିଛନ୍ତି। ଦୁହେଁ ଦୁହିଁଙ୍କ ପ୍ରତି ପ୍ରେମ, ସ୍ନେହ, ଆସ୍ଥା ଓ ବିଶ୍ୱାସ ରଖିବା ସହ ଏସବୁ ନୀତି ନିୟମ ମଧ୍ୟରେ ସଂସାର ରଥକୁ ଆଗକୁ ନେବା ପାଇଁ ରାଜି ହୋଇଛନ୍ତି। ପ୍ରକୃତରେ ଘଟଣା ହେଉଛି, ଏହି ନବଦମ୍ପତିଙ୍କ ବନ୍ଧୁମାନେ ବିବାହ ଗିଫ୍ଟ ଭାବେ ଏହି ଚୁକ୍ତିନାମା ସ୍ୱାକ୍ଷର କରାଇଛନ୍ତି। ଗତ ଜୁନ୍ 21 ତାରିଖରେ ଆସାମର ରାଜଧାନୀ ଗୌହାଟୀ ପଲ୍ଟନ ବଜାରର 24 ବର୍ଷିୟା କନ୍ୟା ଶାନ୍ତି ପ୍ରସାଦ ଏବଂ ତାଙ୍କର ବର ମିଟୁ ରାୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏ ଅବସରରେ ଏଭଳି ଚୁକ୍ତିନାମା ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଏତି ମାତ୍ରାରେ ଭାଇରାଲ ହେଉଛି ଯେ ଏହାକୁ ଯିଏ ଦେଖୁଛି ସିଏ ପଢୁଛି ଏବଂ କୌତୂହଳ ଲାଗୁଛି। ସୋସିଆଲ ମିଡିଆ ୟୁଜର୍ସ ମାନେ ମଧ୍ୟ ଏହାକୁ ଖୁବ୍ ଭାଇରାଲ କରାଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ 40 ମିଲିୟନରୁ ଅଧିକ ଥର ଦେଖା ସରିଲାଣି। ଅନେକ ଏହାକୁ ନେଇ ଟ୍ରୋଲ ବି କରିଛନ୍ତି। Bureau report, OTV.